ହ୍ୟାଲୋ ମାଇ ସୁଇଟ୍ ସୋଲ୍ସ, କିପରି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବେଷ୍ଟ ଆଣ୍ଡ ବେଷ୍ଟ ଥିବେ, କାରଣ ମୁଁ ଯଦି ବେଷ୍ଟ ଅଛି, ମୋ ପରିବାରର ସମସ୍ତ ସଦସ୍ୟ ନିଶ୍ଚିତ ଭାବେ ବେଷ୍ଟ ଥିବେ। ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି ପ୍ରଥମ ଥର ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆଗାମୀ ଭିଡ଼ିଓ ଆପଣଙ୍କୁ ନୋଟିଫାଇ ହେଇଯିବ ଏବଂ ଆପଣ ମୋ ପରିବାର ସହିତ ଜଏନ୍ କରିପାରିବେ, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରେ ବହୁତ ସାରା lifestyle related content like beauty, like fashion, like health care, like sweet sweet self love, like ବହୁତ ସାରା ରିଭ୍ୟୁଜ୍, ବହୁତ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଯାଉଛି ଆଗାମୀ ଭବିଷ୍ୟତରେ। ତାହେଲେ ଫ୍ରେଣ୍ଡସ୍, ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁଇଟ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସୁଚି ଲାଇଫଷ୍ଟାଇଲରେ ଆପଣଙ୍କର ଏଇ ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ଭିଡ଼ିଓଟି, ଯେଉଁଥିରେ କି ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି ଆଜି। ମୁଁ ବର୍ତ୍ତମାନ ଗାଧେଇନି ଆଉ ବର୍ତ୍ତମାନ ହେଇଛି ମର୍ଣ୍ଣିଂ ଟାଇମ୍, ଆଉ ମୁଁ ମୋର ସ୍କିନ୍ କେୟାର କିପରି ଭାବେ ନେଉଛି, ମର୍ଣ୍ଣିଂରେ ବିନା ଫେସ୍ ୱାଶ୍ ୟୁଜ୍ କରିକି ମୋ ସ୍କିନ୍କୁ ହାଇଡ୍ରେଟେଡ୍ କିପରି ରଖୁଛି, ଆଉ ମୁଁ ମୋର ମାନେ ଯେଉଁ ଡେଇଲି ସ୍କିନ୍ କେୟାର ଯେଉଁ କରୁଛି, ସେଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ବେଶୀ କିଛି କଥା ନ କହି ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିଦେବା। ତା ପାଇଁ ମୁଁ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍ ବେସନ, ଆଉ ତା ସହିତ କିଛି ନେଇଛି ମୁଁ ମହୁ ଏବଂ କିଛି ନେଇଛି ମୁଁ ଏଲୋଭେରା ଜେଲ୍। ମହୁ ଆଉ ବେସନକୁ ଆମେ ନ୍ୟାଚୁରାଲି ବି ଲଗେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେହେତୁ ମହୁଟା ଟିକେ ମୋତେ ଚିପଚିପା ଫିଲ୍ ହୁଏ, ଏଲୋଭେରା ଜେଲ୍ ଟିକେ ଏଡ଼୍ କରିଦେଲେ ତାହା ଲଗେଇବା ପାଇଁ ମୋତେ ଇଜି ଲାଗିଥାଏ, ତ ସେଥିପାଇଁ ମୁଁ ନେଇଛି। ଏବେ ଯେଉଁ ଫେସ୍ ପ୍ୟାକ୍ଟା ମୁଁ ସେୟାର କରିବାକୁ ଯାଉଛି, ସେଇଟା ଅଏଲି ସ୍କିନ୍ ପାଇଁ ପୁରା ୱାଣ୍ଡରଫୁଲ୍ ଟ୍ରିଟମେଣ୍ଟ ହେବ। ଯେଉଁମାନେ ବି ଅଏଲି ସ୍କିନ୍ କେୟାର, ମାନେ ଯେଉଁମାନଙ୍କର ବି ଅଏଲି ସ୍କିନ୍ ରହୁଛି, ଚାହେ ସେ ଷ୍ଟୁଡେଣ୍ଟ ହୁଅନ୍ତୁ, ଚାହେ ସେ ହାଉସ୍ ୱାଇଫ୍ ହୁଅନ୍ତୁ, ଚାହେ ସେ ଅଫିସ୍ ଓମେନ୍ ହୁଅନ୍ତୁ, କିଏ ବି ହୁଅନ୍ତୁ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବେସନ ଗୋଟେ ଏମିତିକା ଜିନିଷ ଯେଉଁଟାକି ଆମର ମାନେ ସ୍କିନ୍ ପାଇଁ ଗୋଟେ ଏକ୍ସଫୋଲିଏଟର ଭାବେ କାମ କରିବ। ଯେଉଁମାନେ ସ୍କ୍ରବ୍ ୟୁଜ୍ କରୁନାହାନ୍ତି, ବେସନ ୟୁଜ୍ କରନ୍ତୁ। ବେସନ ଦ୍ୱାରା ଆପଣଙ୍କର ସ୍କିନ୍ ପୁରା ଏକ୍ସଫୋଲିଏଟ୍ ହେଇଯିବ। ଆପଣଙ୍କର ଯେଉଁ ବି ହ୍ୱାଇଟ୍ ହେଡ଼୍, ବ୍ଲାକ୍ ହେଡ଼୍, ନାନାଦି ପ୍ରକାର ସମସ୍ୟା ଥାଏ, ସେସବୁକୁ ସେ କ୍ଲିୟର କରିଦେବ। ତା ସହିତ ଆପଣ ମହୁ ଯଦି ୟୁଜ୍ କରୁଛନ୍ତି, ସେ ଆଣ୍ଟି ଏଜିଂ ପ୍ରପର୍ଟି ଭାବେ ମଧ୍ୟ କାମ କରିବ। ତା ସହିତ ଏଲୋଭେରା ଜେଲ୍ ଆମ ସ୍କିନ୍କୁ ପୁରା ସୁଇଟ୍ ସୁଇଟ୍ ମଇଶ୍ଚରାଇଜ୍ ଦେଇକି ଆମ ସ୍କିନ୍କୁ ବହୁତ କ୍ୟୁଟ୍ ଭାବେ ରଖିବ। ତ ଚାଲନ୍ତୁ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିବା ଏବଂ ଦେଖିବା ସ୍କିନ୍ରେ କିପରି ଭାବେ ମ୍ୟାଜିକ୍ ଆସୁଛି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କିଛି ବି ଲଗେଇନି ମୋ ଫେସ୍ରେ ପୁରା ମାନେ ସକାଳୁ ଜଷ୍ଟ ଫେସ୍ ୱାଶ୍। ଫେସ୍ ୱାଶ୍ ମାନେ କ'ଣ? ଜଷ୍ଟ ପାଣି ମାନେ ଫେସ୍ରେ ପକେଇକି ଜଷ୍ଟ ଯେମିତି ଆମେ ସକାଳୁ ଉଠିଲା ପରେ ୱାଶ୍ କରନ୍ତି ଫେସ୍, ସେମ୍ ପ୍ରୋସେସ୍ରେ ମୁଁ ୱାଶ୍ କରିଛି ମୋ ଫେସ୍କୁ। ଆଉ କିଛି ବି ଲଗେଇନି, no moisturizer, no lipstick, no makeup, nothing। ସେମିତିରେ ବି ମୁଁ କିଛି ବି ୟୁଜ୍ କରେନି ଏତେ, ଆପଣମାନଙ୍କୁ କହିଛି ମଧ୍ୟ ଆଗରୁ। ଲାଇକ୍ that ମୁଁ କିଛି ବି କରିନି। ବର୍ତ୍ତମାନ ମୁଁ ହାତରେ ରଖିଛି ଫେସ୍ ପ୍ୟାକ୍, ଯେଉଁଟାକି ମହୁ ଆଉ ଏଲୋଭେରା ଜେଲ୍ ଆଉ ବେସନ। ଆପଣ ଚାହିଁଲେ ବେସନ, ଗୋଲାପ ଜଳ ମଧ୍ୟ ଯଦି ଅଛି ୟୁଜ୍ କରିପାରିବେ ଏଲୋଭେରା ଜେଲ୍ ଜାଗାରେ। ଆପଣ ଚାହିଁଲେ କଦଳୀକୁ ମଧ୍ୟ ମ୍ୟାସ୍ କରିକି ୟୁଜ୍ କରିପାରିବେ। ଯେଉଁ ପାଚିଲା କଦଳୀ ବେଶୀ ପଚି ଯାଇଥାଏ, ଆପଣ ତାକୁ ୟୁଜ୍ କରିନଥାନ୍ତି, ଫିଙ୍ଗାଡ଼ି ଦେଇଥାନ୍ତି, ତାକୁ ନ ଫିଙ୍ଗାଡ଼ି ଆପଣ ଫେସ୍ରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ସାରା ଏମିତି ଫେସ୍ ପ୍ୟାକ୍ ଅଛି, ବହୁତ ସାରା ଜିନିଷ ଅଛି। ମୁଁ ଆପଣଙ୍କ ସହିତ ଆଗାମୀ ଭବିଷ୍ୟତରେ ବହୁତ ସାରା ଜିନିଷ ସେୟାର କରିବି। ସୋ ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏବେ ଏହାକୁ ଆପ୍ଲାଏ କରିଦେଉଛି। ତ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଭଲସେ ଆପଣ ୟାକୁ ଫେସ୍ରେ ଲଗେଇବେ। ଯେତିକି ପାରିବେ ଆପଣ ଭଲସେ ଲଗେଇବାକୁ ଚେଷ୍ଟା କରିବେ ଗୋଟେ ପ୍ୟାକ୍ ଦେବା ପାଇଁ। ଓକେ, ଆଖି ତଳ ଚାରିପାଖ ପୁରା ଲଗେଇବେ। ମୁଁ ବର୍ତ୍ତମାନ ଗାଧେଇ ଯିବି, ଆଉ ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିଦେବି ଏହି ଜିନିଷଟି, କାରଣ ବହୁତ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବହୁତ ସାରା ଏକ୍ନେ ମାନେ ଫେସ୍ କରନ୍ତି ତାଙ୍କ ଲାଇଫ୍ରେ ପାଠ ପଢ଼ିବା ସମୟରେ। କାରଣ ପାଠ ପଢ଼ାରେ ଆମେ ଏତେ ଧ୍ୟାନ ଦେଇ ଦେଇଥାଉଛେ ଯେ ଆମ ସ୍କିନ୍କୁ ମଧ୍ୟ ଆମେ କେୟାର କରିପାରୁନେ। ଆଉ ଯେହେତୁ ଏବେ ସମର ଚାଲିଛି, ସ୍ୱାଭାବିକ କଥା ଯେ ହେବ ଆମର ଯେଉଁ ମାନେ କ'ଣ ଅଏଲି ସ୍କିନ୍ରେ ଅଧିକ ଅଏଲ୍ ସିକ୍ରେଟ୍ ନିହାତି ଭାବେ ହେବ। ତ ତାକୁ ଆମେ କଣ୍ଟ୍ରୋଲ୍ କରିପାରିବା ଏଭଳି ଭାବରେ ଆମେ ଫେସ୍ ପ୍ୟାକ୍ କରି। ତ ଏହାକୁ ଡେଇଲି ଆପଣ ଲଗେଇବେ। ଗୋଟେ ଦିନ ଖାଲି ଲଗେଇକି ରଖିଲେ କେବେ ବି ସ୍କିନ୍ର ସବୁ କିଛି ପ୍ରୋବ୍ଲେମ୍ ଦୂର ହେବନି, କାରଣ ଏଇଟା ଗୋଟେ ଏମିତି ନୁହଁ ଯେ ଆମେ ଆଜି ଲଗେଇଦେଲେ କାଲି ପୁରା ମ୍ୟାଜିକ୍ ହେବ। ଯେମିତି ଗୋଟେ ଜିନିଷ, ଗୋଟେ ଗଛ ବଢ଼ିବା ପାଇଁ କିଛି ସମୟ ଲାଗିଥାଏ, କିଛି ଟାଇମ୍ ନେଇଥାଏ ଗଛଟି ମଞ୍ଜି ପୋତିବା, ଗଛ ହେବ, ସବୁକିଛି। ତ ମୁଁ ଏହା କହିବି ଯେ ଏହାଦ୍ୱାରା ଆପଣଙ୍କ ସ୍କିନ୍ର ନ୍ୟାଚୁରାଲ୍ ଗ୍ଲୋ ଯେଉଁଟା ରହୁଛି, ସେଇଟା ନିଖାରି ହେଇକି ବାହାରକୁ ଆସିବ। ଆପଣଙ୍କୁ ପାର୍ଲର ବି ଯିବାକୁ ପଡ଼ିବନି। ମୁଁ ସତ କଥା କହୁଛି, ଆପଣ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେ ସମୟରେ ମୋତେ ଟାଇମ୍ ମିଳୁନଥିଲା ଏସବୁ କରିବା ପାଇଁ। କିନ୍ତୁ ହଁ, ବେଳେବେଳେ ମୁଁ ଟ୍ରାଏ କରୁଥାଏ। ମାନେ ଏ ଯେଉଁ ବେସନ, ଆଉ ଗୋଟେ ଜିନିଷ ରହୁଛି ମୁଲତାନୀ ମିଟି, ଯେଉଁଟାକି ମୁଁ ପୂର୍ବଥର ଆପଣଙ୍କୁ ଦେଖେଇଥିଲି ଫେସ୍ ପ୍ୟାକ୍ ଲଗେଇଲା ସମୟରେ, ମାନେ ୟୁଜ୍ କରିବା ସମୟରେ। ମୁଲତାନୀ ମିଟି ବି ଆମ ସ୍କିନ୍ ପାଇଁ ଗୋଟେ ଏମିତିକା ଜିନିଷ, ଯେଉଁଟାକି ମାନେ ଅଏଲି, ମାନେ ଅଏଲ୍କୁ ପୁରା ଆବଜର୍ଭ କରିଦେବ। ଆପଣ ସପ୍ତାହକୁ ଥରେ ମୁଲତାନୀ ମିଟିର ଫେସ୍ ପ୍ୟାକ୍ ମଧ୍ୟ ଲଗାନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ହେଇକି ରହୁଛି, ଆପଣ ଦେଖିବେ ଆପଣଙ୍କ ସ୍କିନ୍ରେ ବହୁତ ସାରା ଚେଞ୍ଜ ଆସିବ ଯଦି ମୁଲତାନୀ ମିଟି ଆପଣ ଆପ୍ଲାଏ କରୁଥିବେ। ଆଉ ଏଇଭଳି ଭାବରେ ଆପଣ ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପଣ ଗାଧେଇଲା ପୂର୍ବରୁ ଗୋଟେ 5 ମିନିଟ୍ର କାମ, ଏଇସବୁ ଜିନିଷ ଯଦି କରିଦେଲେ ନା, ଆପଣଙ୍କ ଦିନ ସାରା ଫେସ୍ ପୁରା ବେଷ୍ଟ ହେଇକି ରହିବ। ଆପଣ ସେ ହାଉସ୍ ୱାଇଫ୍ ହୁଅନ୍ତୁ, କିଏ ବି ହୁଅନ୍ତୁ, ନିଶ୍ଚିତ ଭାବେ ନିଜ ସ୍କିନ୍କୁ କେୟାର କରିବା ପାଇଁ ଏସବୁ ଜିନିଷ ଟ୍ରାଏ କରିବେ। ଆଶା କରୁଛି ମୋ ଫେସ୍ ପ୍ୟାକ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିବ, କାରଣ ଇଜି ଫେସ୍ ପ୍ୟାକ୍, କିଛି ବି ଏଥିରେ ମାନେ ଏକ୍ସଟ୍ରା ଜିନିଷ ଦରକାର ନାହିଁ। ଆପଣଙ୍କ ପାଖରେ ଯଦି କିଛି ବି ନାହିଁ, କିଚେନ୍ରେ ଯାହା ଫେସ୍କୁ ହଳଦୀ ପଡ଼ୁଛି, ହଳଦୀ ମଧ୍ୟ ମିକ୍ସ କରିପାରିବେ। ବେସନ ହଳଦୀ ଫେସ୍ ପ୍ୟାକ୍ କରିକି ଆପଣ ଲଗେଇ ପାରିବେ। କିଛି ଯଦି ନାହିଁ, ବେସନ ଆଉ ପାଣି ନିଅନ୍ତୁ। କିଛି ଯଦି ନାହିଁ, ବେସନ ଆଉ ପାଣି ନିଅନ୍ତୁ, ପ୍ରତିଦିନ ଲଗାନ୍ତୁ। ଲଗାଇବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଫେସ୍ରେ କେତେ ଚେଞ୍ଜ ଆସିବ। ଠିକ୍ ଅଛି, ତ ବର୍ତ୍ତମାନ ମୁଁ ଆକୁ ରଖିଦେବି ଗୋଟେ 5ରୁ 10 ମିନିଟ୍। ସେତିକି ସମୟରେ ମୋର କିଛି କପଡ଼ା ପଡ଼ିଛି, ତାକୁ ମଧ୍ୟ ମୁଁ ୱାଶ୍ କରିପାରିବି। ଆଉ ବହୁତ ସାରା ମୋର କିଚେନ୍ କାମ ମଧ୍ୟ ଅଛି, ସେସବୁ ମୁଁ କ୍ଲିନ୍ କରିଦେବି। ତ ମୁଁ ମୋର ଯେତିକି ନିତ୍ୟକର୍ମ ଅଛି ସକାଳର, ସେସବୁ ସାରିଦେବି ଏତିକି ସମୟ ଭିତରେ, ଆଉ ମୁଁ ରେଡ଼ି ହେଇଯିବି ମୋର ପୂଜା ପାଇଁ। ସୋ ଫ୍ରେଣ୍ଡସ୍, ମୁଁ ମୋର ଫେସ୍ ୱାଶ୍ କଲା ପରେ, ଗାଧେଇବା ପରେ ମୁଁ ଆପଣଙ୍କ ସହିତ ନିଶ୍ଚିତ ମିଶିବି ଏବଂ ମୋର ଗ୍ଲୋର ମାନେ ଏଫେକ୍ଟ ଦେଖେଇବି ଯେ ଗ୍ଲୋ ମାନେ କ'ଣ, କେତେ ଭଲ ଲାଗୁଛି ମୋତେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ପୁଣି ମିଶୁଛି ମୁଁ ଗୋଟେ 5ରୁ 10 ମିନିଟ୍ ପରେ ଆପଣଙ୍କ ସହିତ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇକି ଆସିସାରିଛି, ଦେଖିପାରୁଥିବେ। ଆଉ ମୋ ଫେସ୍ ଏଭଳି ଭାବରେ ଦେଖାଯାଉଛି। ଓକେ, ମୁଁ ଆପଣଙ୍କ ପାଖରୁ ମଧ୍ୟ ଦେଖିବାକୁ ଚାହିଁବି। ଆପଣ ସବୁବେଳେ ମାର୍କ କରିବେ, ଫେସ୍ ପ୍ୟାକ୍ ଆପଣ କିଛି ବି ୟୁଜ୍ କଲା ପରେ ଦେଖିବେ ଆପଣଙ୍କ ନୋଜ୍ ପାଖରେ ଟିକେ ଗ୍ଲୋ କରୁଥିବ, ଜାଣିବେ ଆପଣଙ୍କ ଫେସ୍ ପ୍ୟାକ୍ ରିଏଲି ୱାର୍କ କଲା। ତାହେଲେ ଆପଣ କେବେ ୟୁଜ୍ କରିଛନ୍ତି କି ନାହିଁ ଏଇ ଟାଇପ୍ର ଫେସ୍ ପ୍ୟାକ୍, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଆପଣ କିଭଳି ଭାବେ ନିଜ ସ୍କିନ୍କୁ ଯତ୍ନ ନିଅନ୍ତି, ଆପଣ କେଉଁ କେଉଁ ଫେସ୍ ପ୍ୟାକ୍ ମଧ୍ୟ ନିଜ ଉପରେ ଆପ୍ଲାଏ କରନ୍ତି, ସେଇଟା ମଧ୍ୟ ମୋତେ କହିବାକୁ ଜମାରୁ ଭୁଲିବେନି। ତାହେଲେ ଆଜି ପାଇଁ ଏତିକି। ପୁଣି ଥରେ ଗଲାବେଳେ ନିଶ୍ଚିତ ଭାବେ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ପୁଣି ଥରେ ମିଶିବା ଏକ ନୂଆ ଭିଡ଼ିଓରେ। Bye bye.